ଦେଖୁଛୁ ଦିନ ତମାମ କିଭଳି ଭାବରେ ଉତ୍ସାହ ଦେଖିବାକୁ ମିଳିଛି ଏବଂ ମର୍ଣ୍ଣିଂ ଶୋସ୍ ଡେ, ସକାଳୁ ସକାଳୁ ଲୋକଙ୍କ ଭିତରେ କୋଉଭଳି ଭାବରେ ଉତ୍ସାହ ରହିଛି, ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳିଛି। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଭୋଟରଙ୍କ ଭିତରେ ଗୋଟେ ପ୍ରବଳ ଉତ୍ସାହ ରହିଛି। ଯେହେତୁ 5 ବର୍ଷରେ ଥରେ ଗଣତନ୍ତ୍ରର ମହାନ ପର୍ବରେ ଲୋକମାନେ ସାମିଲ ହେଉଛନ୍ତି, ନିଜର ନେତା ବାଛୁଛନ୍ତି ଏବଂ ଜନତା ନେତା ସମସ୍ତେ ଏକାକାର ହେଉଛନ୍ତି ଏବଂ ବିଭିନ୍ନ ବୁଥକୁ ଯାଉଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଆମେ ମଧ୍ୟ ଅପିଲ କରୁଛୁ ଲୋକମାନଙ୍କୁ, ଆପଣ ଯଦି ଭୋଟ ଦେଇନାହାନ୍ତି ତେବେ ଆପଣ ଯାଆନ୍ତୁ, 5 ବର୍ଷରେ ଥରେ ଗଣତନ୍ତ୍ର ମହାନ ପର୍ବରେ ସାମିଲ ହୁଅନ୍ତୁ। ଏବେ ଆପଣଙ୍କୁ ଆମେ ଦେଖାଉଛୁ ଟିଭି ସ୍କ୍ରିନରେ କେଉଁଠି କେତେ ଭୋଟ ପଡ଼ିଛି। ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା 20.72% ଭୋଟିଂ ହୋଇଛି, କଟକରେ 20.47% ଭୋଟିଂ ହୋଇଛି, ଢେଙ୍କାନାଳରେ 22.41% ଭୋଟିଂ ହୋଇଛି। ଅର୍ଥାତ୍ ଢେଙ୍କାନାଳର ବର୍ତ୍ତମାନ ସୁଦ୍ଧା ଯେଉଁ ଭୋଟିଂ ପ୍ରତିଶତ ବେଶ ଉତ୍ସାହଜନକ ରହିଛି। ଆମେ କଟକ ଏବଂ ଭୁବନେଶ୍ୱର କଥା ଯଦି ଆଲୋଚନା କରିବା, କାହିଁକିନା ଢେଙ୍କାନାଳର ଲୋକମାନେ ବେଶ ସଚେତନ ଅଛନ୍ତି ଏବଂ ଅଧିକରୁ ଅଧିକ ମାତ୍ରାରେ ଭୋଟ ମଧ୍ୟ ଦେଉଛନ୍ତି। ଆଗାମୀ ସମୟରେ ଅଧିକ ମଧ୍ୟ ଭୋଟ ପଡ଼ିବ। ସେହିପରି ଭୁବନେଶ୍ୱରରେ 20.72% ଭୋଟିଂ ହୋଇଛି ବର୍ତ୍ତମାନ ସୁଦ୍ଧା ଏବଂ କଟକରେ 20.47% ଭୋଟିଂ ହୋଇଛି। ତ ନିଶ୍ଚିତ ଭାବରେ ଯେହେତୁ ସମୟ ବଢ଼ିବା ସହିତ ଲୋକଙ୍କ ଭିତରେ ଭିଡ଼ ମଧ୍ୟ ଆହୁରି ବଢ଼ିବ। ଯେହେତୁ ବର୍ତ୍ତମାନ ସମୟରେ ଅଧିକ ଟିକେ ଖରା ହେଉଛି, ହୁଏତ ଆଉ ଟିକେ ପରେ ଲୋକଙ୍କର ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳିବ, ସେ ଆଶା କରିବା ଏବଂ ଭୋଟିଂ ପ୍ରତିଶତ ମଧ୍ୟ ବଢ଼ିବ। ଯେହେତୁ 5 ବର୍ଷରେ ଥରେ ଜନତା ନେତା ବାଛୁଛନ୍ତି ଏବଂ ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୋଇଛନ୍ତି ଏବଂ ଆମର ଅଧିକାର ଆମେ ନେତା ବାଛିବା। ଆମେ ମଧ୍ୟ ଲୋକମାନଙ୍କୁ ଅପିଲ କରୁଛୁ, ଭୋଟରମାନଙ୍କୁ, ଆପଣ ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୁଅନ୍ତୁ, ଭୋଟ ଦିଅନ୍ତୁ। ୟାର ଭିତରେ ଢେଙ୍କାନାଳର ଯେଉଁ ପ୍ରତିଶତ ବର୍ତ୍ତମାନ ସୁଦ୍ଧା ଆସୁଛି, ଢେଙ୍କାନାଳର ଭୋଟିଂ ପ୍ରତିଶତ ବେଶ ଉତ୍ସାହଜନକ ରହିଛି। ଅର୍ଥାତ୍ ସେଠାକାର ଲୋକଙ୍କ ଭିତରେ ଯେଉଁ ରହିଛି ନେତା ବାଛିବାର ଜୋଶ ଟିକେ ଅଧିକ ଦେଖିବାକୁ ମିଳୁଛି। ତ କେନ୍ଦୁଝର ଆମେ ନଜର ପକାଇ ନେବା, କେନ୍ଦୁଝରରେ ବର୍ତ୍ତମାନ ସୁଦ୍ଧା କେତେ ପ୍ରତିଶତ ଭୋଟିଂ ହୋଇଛି ଟିଭି ସ୍କ୍ରିନରେ ମଧ୍ୟ ରଖୁଛୁ। କେନ୍ଦୁଝରରେ ବର୍ତ୍ତମାନ ସୁଦ୍ଧା 20.89% ଭୋଟିଂ ହୋଇଛି। ପୁରୀରେ 21.51% ଭୋଟିଂ ହୋଇଛି। ସେହିପରି ସମ୍ବଲପୁର, ଯିଏକି ସମସ୍ତଙ୍କ ନଜର ରହିଛି ସମ୍ବଲପୁର ଉପରେ, ରାଜ୍ୟ ରାଜନୀତି କାହିଁକି ଦେଶର ରାଜନୀତି ଅଟକି ଯାଇଛି ସମ୍ବଲପୁର ଉପରେ। ସମ୍ବଲପୁରରେ ମଧ୍ୟ ବେଶ ଉତ୍ସାହଜନକ ଭୋଟିଂ ହୋଇଛି ମଧ୍ୟ। ତ ନିଶ୍ଚିତ ଭାବରେ ଦେଖିବା କି ଯେତେବେଳେ ସମ୍ବଲପୁର କଥା କୁହନ୍ତୁ କି ଢେଙ୍କାନାଳ କଥା କୁହନ୍ତୁ, ସେଠି ମଧ୍ୟ ନିଶ୍ଚିତ ଭାବରେ ଭୋଟିଂକୁ ନେଇକି ଲୋକଙ୍କ ଭିତରେ ଉତ୍ସାହ। 21.89% ଭୋଟିଂ ହୋଇଛି ବର୍ତ୍ତମାନ ସୁଦ୍ଧା ସମ୍ବଲପୁରରେ ଏବଂ ସମ୍ବଲପୁରରେ ମଧ୍ୟ ସମ୍ମାନ ଲଢ଼େଇ ବୋଲି କୁହାଯାଉଛି। ସେଠି ଗୋଟେ କଡ଼ା ଫାଇଟ୍ ହେଉଛି ସେଠି। ପୁରୀ କଥା କହିବା, ପୁରୀରେ ମଧ୍ୟ ଭୋଟିଂ ପ୍ରତିଶତ 21.51% ରହିଛି। କେନ୍ଦୁଝରରେ 20.589% ରହିଛି ଭୋଟିଂ ପ୍ରତିଶତ। ଏବଂ ଅର୍ଥାତ୍ ସମ୍ବଲପୁର, ପୁରୀ କଥା କହିବା, ମତଦାନକୁ ନେଇକି ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି, ପ୍ରବଳ ଆଗ୍ରହ ରହିଛି, ତାହା ଭୋଟିଂ ପ୍ରତିଶତରୁ ସ୍ପଷ୍ଟ ଭାବେ ଜଣାପଡୁଛି। ତ ନିଶ୍ଚିତ ଭାବରେ ପରବର୍ତ୍ତୀ ନଜର ପକାଇ ନେବା, ଯେତେବେଳେ ବିଭିନ୍ନ ସ୍ଥାନରେ ଦେଖାଉଛୁ ଲୋକଙ୍କ ଭିତରେ କେମିତି ଉତ୍ସାହ ରହିଛି, ଭୋଟିଂ ପ୍ରତିଶତ କେତେ ରହିଛି ଏବଂ ଆଶା କରିବା ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଅପେକ୍ଷା ତୃତୀୟ ପର୍ଯ୍ୟାୟରେ କିଭଳି ଭାବରେ ଭୋଟିଂ ପ୍ରତିଶତ ବଢ଼ିବ। କିନ୍ତୁ ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଇବାକୁ ଚାହିଁବୁ କେନ୍ଦୁଝର ଲୋକସଭା ଆସନ। ଆପଣ ଦେଖନ୍ତୁ, ଯେଉଁ 6 ଲୋକସଭା ଏବଂ 42 ବିଧାନସଭା ଆସନରେ ବର୍ତ୍ତମାନ ଭୋଟିଂ ହେଉଛି, ୟାର ଭିତରେ ଏକ ଚର୍ଚ୍ଚିତ ଆସନ ହେଉଛି, ଲୋକସଭା ଆସନ ହେଉଛି କେନ୍ଦୁଝର ଆସନ। ଆପଣ ଜାଣନ୍ତି, 1957 ମସିହାରେ କେନ୍ଦୁଝର ଲୋକସଭା କ୍ଷେତ୍ର ହେଉଥିଲା ଏବଂ ଏ କ୍ଷେତ୍ରରେ ବର୍ତ୍ତମାନ ସମୟରେ ଅଛନ୍ତି ଅନନ୍ତ ନାୟକ, ଅଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଧନୁର୍ଜୟ ସିନ୍ଧୁ ଅଛନ୍ତି ବିଜେଡି ପ୍ରାର୍ଥୀ ଏବଂ ବିନୋଦ ବିହାରୀ ନାୟକ କଂଗ୍ରେସ ପ୍ରାର୍ଥୀ। ଏଠି ଗୋଟେ ତ୍ରିମୁଖୀ ଫାଇଟ୍ ହେଉଛି। ଆପଣ ଜାଣନ୍ତି, ଅନନ୍ତ ନାୟକ ଯିଏକି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଏବଂ ତାଙ୍କର ବଡ଼ ସଂଗଠନ ରହିଛି, ଯିଏକି 2014ରେ ମଇଦାନକୁ ଓହ୍ଲାଇଥିଲେ, 2019ରେ ମଧ୍ୟ ମଇଦାନକୁ ଓହ୍ଲାଇଥିଲେ। 2019ରେ ସେ ପାଇଥିଲେ ପାଖାପାଖି 4,60,000ରୁ ଅଧିକ ଭୋଟ ପାଇଥିଲେ। ଏବଂ ଧନୁର୍ଜୟ ସିନ୍ଧୁ ବିଜେଡି ଶିବିରରେ ସାମିଲ ହେଲେ, କଂଗ୍ରେସରୁ ପୂର୍ବରୁ ଥିଲେ ଧନୁର୍ଜୟ ସିନ୍ଧୁ ଏବଂ ତାଙ୍କୁ ବିଜେଡି ଟିକେଟ ଦେଲା ଏବଂ ସେ ନିଜର ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି। ସେହିପରି କଂଗ୍ରେସର ଏଠି ନୂଆ ଚେହେରା ଭାବରେ ବିନୋଦ ବିହାରୀ ନାୟକଙ୍କୁ ସାମ୍ନାକୁ ଆଣିଛି। ସେଠି ଗୋଟେ ରୋଚକ ଫାଇଟ୍ ଆମେ କହିପାରିବା, ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିଛି। ଆପଣ ଜାଣନ୍ତି, କେନ୍ଦୁଝର ଲୋକସଭା କ୍ଷେତ୍ରରେ ଯେଉଁ ବିଧାନସଭା କ୍ଷେତ୍ର ଗୁଡ଼ିକ ଆସୁଛି, ତେଲକୋଇ କଥା କୁହନ୍ତୁ, ଘସିପୁରା, ଆନନ୍ଦପୁର, ପାଟଣା, କେନ୍ଦୁଝର, ଚମ୍ପୁଆ, କରଞ୍ଜିଆ, ଏସବୁ ବିଧାନସଭା କ୍ଷେତ୍ର ଗୁଡ଼ିକ ମଧ୍ୟ ରହିଛି। ତ ଏଠି ମଧ୍ୟ ଗୋଟେ ଫାଇଟ୍ ମଧ୍ୟ ବେଶ ରୋଚକ। ଏଇ ଅନେକ ହେଭିୱେଟ୍ ମଧ୍ୟ ଅଛନ୍ତି, ଅନେକ ହେଭିୱେଟ୍ଙ୍କର ମଧ୍ୟ ଏଠି ଭାଗ୍ୟ ପରୀକ୍ଷା ହେଉଛି। ଯିଏ ଜିତିବ ତ ସେ ସିକନ୍ଦର ବାଜିଗର କୁହାଯିବ, କିନ୍ତୁ ଯିଏ ପରାସ୍ତ ହେବ ତାର ପଲିଟିକାଲ କ୍ୟାରିୟରକୁ ନେଇକି ଗୋଟେ ବଡ଼ ପ୍ରଶ୍ନଚିହ୍ନ ମଧ୍ୟ ସାମ୍ନାକୁ ଆସିବ। ୟାର ଭିତରେ ଯେତେବେଳେ ତ୍ରିମୁଖୀ ଫାଇଟ୍ କଥା ଆସୁଛି, ଅନନ୍ତ ନାୟକ ଭାରତୀୟ ଜନତା ପାର୍ଟିର ନେତା ଏବଂ ଦଳ ତାଙ୍କୁ 2014ରେ ଟିକେଟ୍ ଦେଇଥିଲା, 2019ରେ ଟିକେଟ୍ ଦେଇଥିଲା, 2024ରେ ମଧ୍ୟ ଅନନ୍ତ ନାୟକଙ୍କ ଉପରେ ଭାରତୀୟ ଜନତା ପାର୍ଟି ଭରସା କରିଛି, କାହିଁକିନା ଜଣେ ଦୃଢ଼ ସଂଗଠକ ତାଙ୍କର ମଧ୍ୟ ଆପଣ ଦେଖନ୍ତୁ କେନ୍ଦୁଝରରେ ତାଙ୍କର ବେଶ ଦବଦବା ମଧ୍ୟ ରହିଛି ଏବଂ ତାଙ୍କର ବଡ଼ ପକେଟ୍ ଭୋଟ୍ ମଧ୍ୟ ରହିଛି, ଯେଉଁଠି ଆପଣ ଦେଖନ୍ତୁ 2014ରେ 2 ଲକ୍ଷରୁ ଅଧିକ ଭୋଟ୍ ପାଇଥିଲେ। ସେ କ୍ଷେତ୍ରରେ 2019ରେ ସେ ରେକର୍ଡ ସଂଖ୍ୟକ ଭୋଟ୍ ପାଇଥିଲେ, 4,60,000ରୁ ଅଧିକ ଭୋଟ୍। ଏବଂ ଯଦି ବିଜେଡି କଥା କହିବା, ବିଜେଡି ଏଠି ପ୍ରାର୍ଥୀ ପରିବର୍ତ୍ତନ କରିଛି। ଚନ୍ଦ୍ରାଣୀ ମୁର୍ମୁଙ୍କୁ 2019ରେ ଦେଖିବେ କି ସେ ବିଜେଡି ପ୍ରାର୍ଥୀ ହୋଇଥିଲେ, ବିଜୟ ହାସଲ କରିଥିଲେ ଏବଂ ସର୍ବକନିଷ୍ଠ ସାଂସଦ ହୋଇଥିଲେ। ଏ କ୍ଷେତ୍ରରେ ଏଠି ଦଳ ଦେଖିବା କି ତାଙ୍କ ସ୍ଥାନରେ ଧନୁର୍ଜୟ ସିନ୍ଧୁଙ୍କୁ।
ପ୍ରାର୍ଥୀ କରିଛି। ଧନୁର୍ଜୟ ସିନ୍ଧୁ, ସେ ମଧ୍ୟ ଗୋଟେ ଦୃଢ଼ ସଂଗଠକ, କଂଗ୍ରେସରେ ପୂର୍ବରୁ ଥିଲେ, ବିଜେଡି ଶିବିରରେ ସାମିଲ ହେଲେ ଏବଂ ଦଳ ତାଙ୍କୁ ଟିକେଟ୍ ଦେଲା। ଆଜି ତାଙ୍କର ଭାଗ୍ୟ ପରୀକ୍ଷା ହେଉଛି। ତାଙ୍କର ମଧ୍ୟ ବେଶ ଦବଦବା ରହିଛି। ବିଶେଷ କରିକି ଆଦିବାସୀ ଭୋଟ ହାତେଇବାକୁ ପୁରାପୁରି ପ୍ରୟାସ କରିଛନ୍ତି ଏବଂ ତା ସହିତ ବିଭିନ୍ନ ରଣନୀତି ମଧ୍ୟ ପ୍ରସ୍ତୁତ କରିଛନ୍ତି। ଏବଂ ବିନୋଦ ବିହାରୀ ନାୟକଙ୍କ କଥା କହିବା, ବିନୋଦ ବିହାରୀ ନାୟକ ହେଉଛନ୍ତି କଂଗ୍ରେସର ଚେହେରା ଏବଂ କଂଗ୍ରେସ ତାଙ୍କୁ ଏଥର ଦେଖିବା କି ପ୍ରାର୍ଥୀ ପରିବର୍ତ୍ତନ କରିଛି, ବିନୋଦ ବିହାରୀ ନାୟକଙ୍କୁ ଟିକେଟ୍ ଦେଇଛି। ସେ ମଧ୍ୟ ନିଜର ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି। ଦଳ ପକ୍ଷରୁ କିଭଳି ରଣନୀତି ପ୍ରସ୍ତୁତ କରାଯାଇଥିଲା, ଆମେ ଦେଖିଲୁ। ଯେତେବେଳେ ତ୍ରିମୁଖୀ ଫାଇଟ୍ ହେଉଛି, ସମସ୍ତଙ୍କ ନଜର ହେଉଛି ଘସିପୁରା ଉପରେ। ଏଇଥିପାଇଁ ଘସିପୁରା ଉପରେ ନଜର ହେଉଛି, କାହିଁକିନା ଆମର ଚର୍ଚ୍ଚିତ ବିଧାନସଭା ଆସନ ହେଉଛି ଘସିପୁରା ଆସନ।